ରାଜ୍ୟରେ ଆସନ୍ତାକାଲି 6ଟି ଲୋକସଭା ଏବଂ ଏହା ଅନ୍ତର୍ଗତ ବିଧାନସଭାରେ ପଡ଼ିବ ଭୋଟ। ଏହି 6 ଲୋକସଭା ମଧ୍ୟରେ ଥିବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ରହିଛି। ଏହି ସଂସଦୀୟ କ୍ଷେତ୍ର ମଧ୍ୟରେ ଜଟଣୀ ବିଧାନସଭା କ୍ଷେତ୍ର ସବୁଠୁ ବଡ଼ ଗୁରୁତ୍ୱ ବହନ କରୁଛି। କାରଣ ଗତ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 6ଟି ବିଧାନସଭା ଆସନ ବିଜୁ ଜନତା ଦଳ କବ୍ଜାରେ ଥିବାବେଳେ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ କବ୍ଜାରେ ରହିଛି। ଚଳିତ ଥର ଜଟଣୀ ବିଧାନସଭା ଆସନରୁ ବିଜେଡିରୁ ବିଭୂତି ଭୂଷଣ ବଳବନ୍ତ ରାୟ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ବିଶ୍ୱରଞ୍ଜନ ବଡ଼ଜେନା ଓ କଂଗ୍ରେସ ସନ୍ତୋଷ କୁମାର ଜେନାଙ୍କ ଉପରେ କରିଛି ଭରସା। ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ସୁଜିତ ବଳବନ୍ତ ରାୟ। ବିଗତ ଦିନରେ ଏହି ଆସନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଫାଇଟ୍ ହେଉଥିବା ବେଳେ କେବେ ବିଜେଡି ତ କେବେ ପୁଣି କଂଗ୍ରେସ ହାତକୁ ଯାଇଛି ଏହି ଆସନ। କିନ୍ତୁ ଚଳିତ ଥର ଏଠାକାର ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଚଳିତ ନିର୍ବାଚନରେ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ବିଜେଡିରୁ ସାଂସଦ ପ୍ରାର୍ଥୀ ହେବା ପରେ ବିଜେଡି ଏଠାରେ ସହଜ ବିଜୟ ଲକ୍ଷ୍ୟରେ ରହିଛି। ଏହି ଆସନରେ କଂଗ୍ରେସରୁ ବିଧାୟକ ଥିବା ସୁରେଶ ରାଉତରାୟଙ୍କୁ କଂଗ୍ରେସ ଦଳରୁ ବାହାର କରିଛି। ଆଉ ଦଳରୁ ସୁର ବାହାରିବା ପରେ ପୁଅ ପାଇଁ କରିଛନ୍ତି ଜୋରଦାର ପ୍ରଚାର। କିନ୍ତୁ ବର୍ତ୍ତମାନ ସୁରଙ୍କ ସମର୍ଥକ ଏବେ କୁଆଡ଼େ ଯିବେ? ବିଜେଡିକୁ ସମର୍ଥନ କରିବେ ନା କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନାଙ୍କ ଆଡ଼କୁ ଢଳିବେ, ତାକୁ ନେଇ ହେଉଛି ବିଭିନ୍ନ ଆଲୋଚନା। କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ସନ୍ତୋଷ ଜଟଣୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ଜଟଣୀରେ ବିଜୟ ଧାରା ଜାରି ରଖିବା ସହିତ ଲୋକଙ୍କ ସହିତ ରହିଛି ଓ ଆଗକୁ ରହିବେ ବୋଲି କହିଛନ୍ତି ପ୍ରାର୍ଥୀ ସନ୍ତୋଷ ଜେନା। ନିଜର ସେବାକୁ ନେଇ ସେ ଘରେ ଘରେ ପରିଚିତ ଥିବାର ସେ ଦୃଢ଼ୋକ୍ତି ବାଢ଼ିଛନ୍ତି। ଅନ୍ୟପଟେ ଅଞ୍ଚଳରେ କୁହାଯାଉଛି ଯେ ଏଥର ସୁରଙ୍କ ଲାଗି ଏଠାରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। କାରଣ ସୁର କୁଆଡ଼େ ନିଜର ସ୍ୱାର୍ଥ ଲାଗି କଂଗ୍ରେସକୁ କରିଥିଲେ ଅଣଦେଖା, ଆଉ ଯେଉଁ କାରଣରୁ ଦଳ ତାଙ୍କୁ ବାହାର କରିଥିଲା। ସେପଟେ ବିଜେଡିର ବିଭୂତି ବଳବନ୍ତ ରାୟଙ୍କୁ ପୁଣି ଥରେ କରିଛି ପ୍ରାର୍ଥୀ। ହେଲେ ଚଳିତ ଥର ବିଭୂତିଙ୍କ ପାଇଁ ବି ରହିଛି ମନ୍ମଥ ଦ୍ୱନ୍ଦ୍ୱ। ମନ୍ମଥଙ୍କ ପାଇଁ ଖୋଲାଖୋଲି ପ୍ରଚାର କରୁଥିବା ସୁରଙ୍କ ସମର୍ଥକ ବିଭୂତିଙ୍କୁ କେତେ ସମର୍ଥନ କରିବେ, ସେ ନେଇ ଅଞ୍ଚଳରେ ଭିନ୍ନ ଭିନ୍ନ ଆଲୋଚନା ହେବାରେ ଲାଗିଛି। ତେବେ ଏହି ଆସନ ଚଳିତ ଥର କାହା କବ୍ଜାକୁ ଯାଉଛି, ତାହା ଜୁନ୍ 4ରେ ହୋଇଯିବ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।